ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ବୁଧବାର। ଯେହେତୁ ଆଇଁଷ ବାରିଟେ ଅଛି, ପାଟିରେ ଟିକେ ଆଇଁଷ ନ ବାଜିଲେ କ'ଣ ମନକୁ ଶାନ୍ତି ମିଳିବ? ଆଇଁଷ ଟିକେ ହବ ନା। ବାବୁଙ୍କୁ କହିଲି, ତମେ ଯାଉନ ମାଛ ମାର୍କେଟରେ କ'ଣ ମାଛ ଥିବ ନେଇ ଆସିବ, ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି, ମାଛ ଭାଜି ପଖାଳ ଖାଇବା। ବାବୁ ଆମର ଯାଇ ନେଇ ଆସିଲେ କବରା ମାଛ। ଆମର ପ୍ରାୟ ସମୟ ଏଇ ମାଛଟି ଆସେ, କାରଣ ସମସ୍ତେ ୟାକୁ ଖାଇବାକୁ ହିଁ ଭଲ ପାଆନ୍ତି। ବେଳେବେଳେ ଅଲଗା ମାଛ ବି ଆସେ, କିନ୍ତୁ ପ୍ରାୟ ସମୟ ଏଇ ମାଛଟା ହିଁ ଆସେ। ସାଙ୍ଗେ ସାଙ୍ଗେ ମାଛକୁ ଧୁଆଧୁଇ କରି ଭଲସେ ଭାଜିଦେଲି ଆଉ ବାଡ଼ିରୁ ଯାଇ କିଛି କାକୁଡ଼ି ତୋଳି ଆଣିଲି। ତାପରେ ବାବୁଙ୍କ ପାଇଁ ଖାଇବା ବାଢ଼ିଦେଲି। ବାବୁ ଆମର କହିଲେ, ମୁଁ ମୁଣ୍ଡ ଖାଇବି। ମୁଁ କହିଲି, ହଉ ବାବା, ଠିକ୍ ଅଛି, ତମ ଛଡ଼ା ମୁଣ୍ଡ ଆଉ କିଏ ଖାଇବ ଯେ। ଆଉ ଦୁଃଖର ସହ କହିବାକୁ ପଡ଼ୁଛି କି ବାଡ଼ିରୁ ଯାଇ କାକୁଡ଼ି ଆଣିଥିଲି, ଖାଇବା ଶେଷରେ ଦେଉଛି। ହଉ, ଯାହା ତ ହେଲା ହେଲା, ପଖାଳ ପେଟେ ପେଟେ ଖାଇ ଆମେ ବାହାରିଲୁ କୋଣାର୍କ, କାହିଁକିନା ବ୍ୟାଙ୍କରେ ଟିକେ କାମ ଥିଲା। କୋଣାର୍କରେ ପହଞ୍ଚି ଆମେ ବ୍ୟାଙ୍କ ଗଲୁ। ଭାବିଲୁ କାମଟା ଜଲ୍ଦି ହେଇଯିବ, ହେଲେ 10 ମିନିଟ୍ର କାମ ଅଢେଇଘଣ୍ଟା ଧରିବ ବୋଲି ଜାଣିନଥିଲୁ। ଟାଇମ୍ ପଛେ ଲାଗୁ, କାମଟା ତ ହେଇଗଲା। ଆରେ, ଏ କାମଟା ସିନା ହେଇଗଲା, ଆଉ ପରା ଦୁଇ ତିନିଟା କାମ ରହିଲାଣି। ହଉ, ବାକି କାମ ସବୁ ସାରିକି ଯିବାକୁ ପଡ଼ିବ ନା। କାମ ସରୁ ସରୁ ହେଇଗଲା 5ଟା ବେଳ। ଭୋକରେ ପେଟରେ ମୂଷା ଦୌଡ଼ୁଥିଲେ। ମାତ୍ର 5 ଟଙ୍କାର କୁରକୁରି ଖାଇ ପେଟର ମୂଷାମାନଙ୍କୁ ଶାନ୍ତ କରି ଘରକୁ ବାହାରିଲି। ଫେରିଲା ବେଳେ ମୁଁ ଦୋସା ଖାଇ ଦେଇ ଆସିଥିଲି ଆଉ ଝିଅ ପାଇଁ ଗୋଟେ ଦୋସା ଆଉ କିଛି ସିଝା ଅଣ୍ଡା ନେଇ ଆସିଥିଲି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ନେକ୍ସଟ ବର୍ଷରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।